ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। ପବିତ୍ର ଶାରଦୀୟ ଦୁର୍ଗାପୂଜାର ଶୁଭ ଅବସରରେ ପ୍ରତିଭା ଟିଭି ପରିବାର ପକ୍ଷରୁ ଆମର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଏହି ଅବସରରେ ଆମର ଏକ ସ୍ୱତନ୍ତ୍ର ଟିମ୍ ଆଳି ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିଥିଲେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସେମାନଙ୍କର ଏହି ଦୁର୍ଗାପୂଜାର ଅଭିନନ୍ଦନ ବାର୍ତ୍ତା।
ମୁଁ କଳ୍ପନା ସାମଲ, ଡିମିରିପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ପବିତ୍ର ଶାରଦୀୟ ପୂଜା ଅବସରରେ ମୁଁ ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମହାମାରୀ କରୋନାରୁ ରକ୍ଷା କରିବା ପାଇଁ ମାଙ୍କ ନିକଟରେ ମୁଁ ବିନମ୍ର ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ସୁରକ୍ଷିତ ମା ଦୁର୍ଗା ରଖନ୍ତୁ।
ମୁଁ ଶ୍ରୀ ବାଙ୍କ ବିହାରୀ ଦାସ, ପୂର୍ବତନ ସଭାପତି, ଡିମେପା ପ୍ରାଥମିକ କୃଷି ସମବାୟ ସମିତି। ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଶୁଭ ଅବସରରେ ମୁଁ ଡିମେପା ସମବାୟ ସମିତି ଅଧୀନରେ ଥିବା ସମସ୍ତ କୃଷକ ଭାଇମାନଙ୍କ ସହ ଆଳି ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। କରୋନା ମହାମାରୀରୁ ସାରା ବିଶ୍ୱକୁ ମା ଦୁର୍ଗତିନାଶିନୀ ଦୁର୍ଗା ଉଦ୍ଧାର କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା, ମାଙ୍କ ନିକଟରେ ପ୍ରାର୍ଥନା, ବିନୀତ ପ୍ରାର୍ଥନା।
ଚିତ୍ତରଞ୍ଜନ ଦାସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇ ବ୍ଲକ ଅମୃତବଣି ପଞ୍ଚାୟତର ଶାନ୍ତିପଡ଼ା ଗ୍ରାମରୁ କହୁଛି। ମୋର କେନ୍ଦ୍ରାପଡ଼ାବାସୀ, ପଟ୍ଟାମୁଣ୍ଡାଇ ବ୍ଲକ ଅମୃତବଣି ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କୁ ମୋ ତରଫରୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଓ ଶୁଭକାମନା। ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁଖ ସମୃଦ୍ଧିରେ ରୁହନ୍ତୁ। ଆଉ ଏ ଯେଉଁ ମହାମାରୀ କରୋନାରୁ ମା ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ ଏତିକି ମୋର ଦୁର୍ଗା ମାଙ୍କ ପାଖରେ ପ୍ରାର୍ଥନା। ସମସ୍ତ ଓଡ଼ିଶା ଗ୍ରାମବାସୀମାନଙ୍କୁ, ମୋର ଯେତକ ବି ଅଛନ୍ତି ଭାଇ ଭଉଣୀମାନେ, ସମସ୍ତେ ସୁଖ ରୁହନ୍ତୁ, ସମସ୍ତଙ୍କର ଜୀବନ ଆନନ୍ଦରେ କଟୁ, ଏତିକି ମୋର ମା ଦୁର୍ଗାଙ୍କ
ପରଶୁରାମ ରାଉତରାୟ, ପୂର୍ବତନ ସରପଞ୍ଚ, ଭୂଇଁପୁର ଗ୍ରାମ ପଞ୍ଚାୟତ, ପୂର୍ବତନ ଆଳି ବ୍ଲକ କଂଗ୍ରେସ ସଭାପତି ଓ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି ପବିତ୍ର ଦୁର୍ଗାପୂଜା ଅବସରରେ ମୁଁ ମୋର ଆଳି ଜନସାଧାରଣଙ୍କୁ ଓ ଆଳିବାସୀଙ୍କୁ ସମସ୍ତଙ୍କୁ ମୋର ଦୁର୍ଗା ପୂଜାର ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ମା ଦୁର୍ଗା ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ଭଲ କରିବେ ଏବଂ ଏ ଦୁର୍ଗା ପୂଜାଟି ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ, ଏତିକି କାମନା କରି ମୁଁ ରହୁଛି।
ମୁଁ କୁଳମଣି ମଲ୍ଲିକ, ସରପଞ୍ଚ, ଅମୃତମଣି ଗ୍ରାମ ପଞ୍ଚାୟତ। ଆପଣଙ୍କ ଜରିଆରେ ମୁଁ ବାର୍ତ୍ତା ଦେବାକୁ ଚାହେଁ, ସମଗ୍ର ବିଶ୍ୱ ମହାମାରୀ କରୋନା ପାଇଁ ଏଥର ନିଡ଼ାମ୍ବର ସହିତ ସମଗ୍ର ଓଡ଼ିଶାରେ ପାଳନ କରାଯାଉଛି। ସେଥିପାଇଁ ଓଡ଼ିଶାବାସୀଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ, ପଟ୍ଟାମୁଣ୍ଡାଇ ବ୍ଲକବାସୀଙ୍କୁ, ଅମୃତମଣି ଗ୍ରାମ ପଞ୍ଚାୟତର ବାସୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଏ କରୋନା ମହାମାରୀକୁ ଠାରୁ ରକ୍ଷା ପାଇବା ପାଇଁ ମା ଜଗତଜନନୀ ଅସୁରକୁ ନିପାତ କରିବା ପାଇଁ ଆବିର୍ଭାବ ହୋଇଛନ୍ତି। ଏଣୁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଶାରଦୀୟ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ମେଣ୍ଟେନ୍ କରିବା ସହିତ ଏ ମା ଜଗତଜନନୀ ଦୁର୍ଗାଙ୍କର ନିଡ଼ାମ୍ବର ସହିତ ପାଳନ କରିବା ପାଇଁ ମୁଁ ନିବେଦନ କରୁଛି।